ଜଗତସିଂହପୁର ସଦର ଥାନା ବଡ଼ବାଙ୍କ ଗାଁରେ ବଡ଼ ଧରଣର ଅଘଟଣ। ବାଣ ବିସ୍ଫୋରଣରେ ଉଡ଼ିଗଲା ଘରର ଛାତ, ଜଣେ ମୃତ। ଘରର ଭଗ୍ନାବଶେଷ ତଳେ 4 ଜଣ ଚାପି ହୋଇ ରହିଥିବା ସୂଚନା। ଅଗ୍ନିଶମ ବାହିନୀ ଏବଂ ପୋଲିସ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। 2025 ମାର୍ଚ୍ଚ 31 ସୁଦ୍ଧା ସୁଭଦ୍ରା ଆବେଦନ କଲେ ବି ମିଳିବ 2024ର ଦୁଇଟି କିସ୍ତି। 80%ରୁ ଅଧିକ ଭିନ୍ନକ୍ଷମ ଏବଂ 80 ବର୍ଷରୁ ଅଧିକ ବୟସ୍କଙ୍କୁ ମିଳିବ 3500 ଟଙ୍କା ଭତ୍ତା। କ୍ୟାବିନେଟ୍ ବୈଠକ ପରେ ମୁଖ୍ୟ ସଚିବଙ୍କ ସୂଚନା। 9ଟି ପ୍ରସ୍ତାବକୁ ମିଳିଲା ମଞ୍ଜୁରୀ। ହକି ପରେ ଖୋଖୋ। ଜାତୀୟ ଖୋଖୋ ଟିମ୍ର ପ୍ରାୟୋଜକ ରହିବ ଓଡ଼ିଶା। 3 ବର୍ଷ ପାଇଁ ରାଜ୍ୟ ସରକାରଙ୍କ ହାତରେ ରହିବ ସ୍ପନ୍ସରସିପ୍। ବର୍ଷକୁ 5 କୋଟି ହିସାବରେ ଖର୍ଚ୍ଚ ହେବ 15 କୋଟି, ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ସ୍ପନ୍ସର ଲାଗି ଅର୍ଥ ଦେବ ଓଡ଼ିଶା ଖଣି ନିଗମ। ଆଉ ମାତ୍ର 4 ଦିନ ପରେ ଭୁବନେଶ୍ୱରରେ ପ୍ରବାସୀ ଭାରତୀୟଙ୍କର ହେବ ମହାକୁମ୍ଭ। ସୁରକ୍ଷା ବ୍ୟବସ୍ଥା ସହ ଟ୍ରାଫିକ୍ ପରିଚାଳନାର ସମୀକ୍ଷା କଲେ ଡିଜିପି। ଅତିଥିଙ୍କ ରହଣୀ ସ୍ଥଳ ଏବଂ ପୁରୀରେ ପର୍ଯ୍ୟଟନ ସ୍ଥଳୀ ଉପରେ ଫୋକସ୍। ହୋଟେଲ ଯାଞ୍ଚ ପାଇଁ ନିର୍ଦ୍ଦେଶ। କୃଷି ଓଡ଼ିଶା ମଞ୍ଚରୁ ସର୍ବଶାନ୍ତ ଚାଷୀଙ୍କ ପାଇଁ ସିଏମ୍ଙ୍କ ବଡ଼ ଘୋଷଣା। କହିଲେ, ଅଦିନିଆ ବର୍ଷାକୁ ଧରାଯିବ ପ୍ରାକୃତିକ ବିପର୍ଯ୍ୟୟ। ଏସ୍ଡିଆର୍ଏଫ୍ ଫଣ୍ଡରୁ ଅନ୍ନଦାତାଙ୍କୁ ଦିଆଯିବ 291 କୋଟି 65 ଲକ୍ଷ। ତେଣେ ସହାୟତାରେ ବିଳମ୍ବକୁ ନେଇ ତେଜିଲା ରାଜନୀତି। ଚୀନର ଏଚ୍ଏମ୍ପିଭି ଭୂତାଣୁକୁ ନେଇ କେନ୍ଦ୍ର ସରକାରଙ୍କ ଆଶ୍ୱସ୍ତି ବାଣୀ। ଭାରତରେ ଏଯାବତ୍ ଚିହ୍ନଟ ହୋଇନାହାନ୍ତି କୌଣସି ରୋଗୀ। ଅନ୍ୟ ସାଧାରଣ ଭାଇରସ ଭଳି ଏହା ମଧ୍ୟ ସାମାନ୍ୟ ଥଣ୍ଡାର କାରଣ ସାଜେ, ସ୍ପଷ୍ଟ କଲା କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ। ଆରମ୍ଭ ହେଲା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଆଜି ଉଗ୍ରସେନଙ୍କ ରାଜ୍ୟାଭିଷେକ। ଆସନ୍ତା 10 ଦିନ ଧରି ମୁକ୍ତାକାଶ ରଙ୍ଗମଞ୍ଚରେ ଚାଲିବ ଅତ୍ୟାଚାରୀ କଂସ ରାଜୁତି ସାଙ୍ଗକୁ ଶ୍ରୀକୃଷ୍ଣ ବଳରାମଙ୍କ ଗୋପଲୀଳା। ଧନୁଯାତ୍ରା ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି। ଏବଂ ରିଲିଜ୍ ହେଲା ବହୁଚର୍ଚ୍ଚିତ ତରଙ୍ଗ ପ୍ଲସ୍ ଓଟିଟିର ଓଡ଼ିଆ ୱେବ୍ ସିରିଜ୍ ଚିଟ୍ଫଣ୍ଡ। ମହାଠକେଇର ଗୁମର କାହାଣୀ ଦେଖୁଛନ୍ତି ଦର୍ଶକ। କେମିତି ଚିଟ୍ଫଣ୍ଡ ସଂସ୍ଥାର ମାୟାଜାଲରେ ସର୍ବଶାନ୍ତ ହୋଇଥିଲେ ନିବେଶକ, ଅନେକ ଅକୁହା ଯନ୍ତ୍ରଣା ବୟାନ କରୁଛି ଟେଲି ସିରିଜ୍।